ଭାରତ ଝୁକେଗା ନାହିଁ। ଭାରତ ଉପରେ ଚାପ ସୃଷ୍ଟି କରିବା ଅସମ୍ଭବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେହି ପ୍ରଭାବିତ କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କୌଣସି ପ୍ରକାରର ଚାପ ସୃଷ୍ଟି କରିବା ବ୍ୟର୍ଥ। ଏକଥା କିଏ କହିଲେ, କାହାକୁ କହିଲେ ଆଉ କାହିଁକି? ଜଣାଇବାକୁ ଚାହିଁବୁ ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଇଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଭାରତରେ ମୋଦିଙ୍କ ଗୁରୁତ୍ୱକୁ ନେଇ ଟ୍ରମ୍ପଙ୍କୁ ଶୁଣାଇଛନ୍ତି ପୁଟିନ। ଗୋଟିଏ ପଟେ ବର୍ଷ ବର୍ଷ ଧରି ଜାରି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧ, ଅନ୍ୟପଟେ ବର୍ତ୍ତମାନର ଆମେରିକା ଓ ଇସ୍ରାଏଲର ଇରାନ ସହ ଯୁଦ୍ଧ, ଯାହାର ପ୍ରଭାବ ବିଶ୍ୱ ଶକ୍ତି ସଙ୍କଟ ଓ ବିଶ୍ୱ ଅର୍ଥନୀତି ଉପରେ ପଡୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଏହି ମନ୍ତବ୍ୟ ଏବେ ଅନ୍ତର୍ଜାତୀୟ କୂଟନୀତି ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୁଟିନ ଏଭଳି କାହିଁକି କହିଲେ? ଭାରତ ରୁଷ ସମ୍ପର୍କକୁ ନେଇ ସେ କ'ଣ ବଡ଼ ସଂକେତ ଦେଲେ, ଆସନ୍ତୁ ଜାଣିବା। ନିକଟରେ ସେଣ୍ଟ ପିଟର୍ସବର୍ଗରେ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ପୁଟିନ ଭାରତ ରୁଷ ସମ୍ପର୍କ, ଭାରତର ବୈଦେଶିକ ନୀତି ଓ ଅର୍ଥନୈତିକ ଅଗ୍ରଗତି ଉପରେ ମତ ରଖିଥିଲେ। ସେ କହିଥିଲେ, ଭାରତ ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତିମାନଙ୍କ ମଧ୍ୟରୁ ଗୋଟିଏ ଦେଶ ଏବଂ ନିରନ୍ତର ଉନ୍ନତିର ପଥରେ ଆଗେଇ ଚାଲିଛି। ପୁଟିନଙ୍କ ମତରେ ଏହି ସଫଳତା ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସରକାରଙ୍କ ପ୍ରୟାସର ଫଳ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ଓ ଆମେରିକାର ବଢ଼ୁଥିବା ସମ୍ପର୍କ କ'ଣ ଭାରତ ରୁଷ ସମ୍ପର୍କକୁ ପ୍ରଭାବିତ କରୁଛି ବୋଲି ପଚାରିବା ପରେ ପୁଟିନ ସ୍ପଷ୍ଟ ଉତ୍ତର ଦେଇଥିଲେ। ସେ କହିଛନ୍ତି, ଭାରତ ନିଜ ଜାତୀୟ ସ୍ୱାର୍ଥ ଅନୁଯାୟୀ ଯେକୌଣସି ଦେଶ ସହ ସମ୍ପର୍କ ବଢ଼ାଇବାକୁ ସ୍ୱାଧୀନ। ଆମେରିକା ସହ ଭାରତର ସମ୍ପର୍କ ରୁଷ ସହ ଥିବା ବନ୍ଧୁତ୍ୱକୁ ଦୁର୍ବଳ କରିବ ନାହିଁ। ଏହା ସହ ପୁଟିନ କହିଥିଲେ ଯେ କିଛି କ୍ଷେତ୍ରରେ ଆମେରିକା ଭାରତ ଉପରେ ଚାପ ସୃଷ୍ଟି କରୁଥିବା ଦେଖାଯାଏ, ବିଶେଷ କରି ଭାରତ ରୁଷ ସହଯୋଗକୁ ନେଇ। କିନ୍ତୁ ତାଙ୍କ ମତରେ ବର୍ତ୍ତମାନ ସମସ୍ତେ ବୁଝିସାରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଚାପ ପ୍ରୟୋଗ କରିବା କୂଟନୈତିକ ଓ ଦ୍ୱିପାକ୍ଷିକ ସମ୍ପର୍କ ପାଇଁ କ୍ଷତିକାରକ ହୋଇପାରେ। ପୁଟିନ ଭାରତକୁ ଏକ ବିଶ୍ୱସନୀୟ ସହଯୋଗୀ ଏବଂ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ବୋଲି ବର୍ଣ୍ଣନା କରିଛନ୍ତି। ସେ ଏହା ମଧ୍ୟ ସଂକେତ ଦେଇଛନ୍ତି ଯେ ଆଗାମୀ ଦିନରେ ଭାରତ ଓ ରୁଷ ମଧ୍ୟରେ ବାଣିଜ୍ୟ ପରିମାଣ 100 ବିଲିୟନ ଡଲାରରୁ ଅଧିକ ହୋଇପାରେ। ତେବେ ପୁଟିନଙ୍କ ଏହି ବୟାନ ବିଶ୍ୱ ରାଜନୀତିରେ କେଉଁ ନୂଆ ସମୀକରଣର ସଂକେତ ଦେଉଛି, ଏହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। Bureau report, Argus digital.